ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ମୁଁ ଗୋଟିଏ ସ୍ୱାଧୀନ ଦେଶର, ସ୍ୱାଧୀନ ଭାରତ ବର୍ଷର ଓଡ଼ିଶା ପ୍ରଦେଶର ଗୋଟିଏ ପରାଧୀନ ନାଗରିକ, ଯାହାର କୌଣସି ମୌଳିକ ଅଧିକାର ନାହିଁ। ମୁଁ ଗୋଟେ transplant patient, kidney transplant patient। ମୁଁ 2018ରୁ ହେଇ ଆସୁଥିଲି ଏବଂ ମେଡିସିନ, ଯୋଉ ମେଡିସିନ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଥିଲା, ସେ ମେଡିସିନ ଖାଇକିରି ମଧ୍ୟ ମୁଁ ଭଲରେ ଥିଲି। 2020ରେ ଚିତ୍ତରଞ୍ଜନ ସାର୍ଙ୍କର ଦେହାନ୍ତ ପରେ କ'ଣ ପ୍ରୋବ୍ଲେମ ହେଲା ଆମେ ଜାଣିନୁ, ସେ ମେଡିସିନ ବନ୍ଦ କରିଦିଆଗଲା ଏବଂ ଯୋଉ ମେଡିସିନ ସର୍ବନିମ୍ନ ମାନର, ସେ ମେଡିସିନ ଦିଆଗଲା, ଯାହାଫଳରେ ଆମର ବହୁତ ସାରା ପେସେଣ୍ଟ ଦେହାନ୍ତ ହେଲେ ଏବଂ କିଡନୀ ରିଜେକ୍ସନ କରାଗଲା। ତାର ପ୍ରତିବାଦରେ ଆମେ ଆଜିକୁ 94 ଦିନ ବସିଲା ପରେ ପିଏମଜି ରୋଡରେ ଆମକୁ ମିଛ ପ୍ରତିଶ୍ରୁତି ଦିଆଯାଇକିରି ଉଠେଇ ଦିଆଗଲା। ଗୋଟିଏ ମାସ ମେଡିସିନ ଦିଆଯାଇକିରି, ଭଲ ଉନ୍ନତ ମାନର ଯୋଉ ମେଡିସିନ ଆମେ ଖାଉଥିଲୁ, ସେଇ ମେଡିସିନ ଦିଆଗଲା ପରେ ପୁନଶ୍ଚ ଏ ମାସରେ ବନ୍ଦ କରିଦିଆଗଲା। ଆଜିକି 13 ଦିନ ହେଇଗଲା, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ଦ୍ୱାର ମୁହଁରେ ଆମେ ବସିଛୁ। କଣ ପାଇଁ ନା ଗୁହାରି କରୁଛୁ ଯେ ଆମକୁ ପୁନଶ୍ଚ ସେଇ ଭଲ ମେଡିସିନ ଟିକେ ଦିଆଯାଉ, ଅନ୍ୟ କିଛି ଦିଆଯାଉ ନାହିଁ। ଆମେ ଅନ୍ୟ କିଛି ମାଗୁନୁ, କେବଳ ଭଲ ମେଡିସିନ ଟିକେ ମାଗୁଛୁ। ପ୍ରତିବଦଳରେ ଆମକୁ ଏଠାରେ ନ ବସେଇ ଦେବା ପାଇଁ, ଆମ ଗୁହାରି ନ ଶୁଣିକି ଆମକୁ ପାଣି, ଶୀତ କାକରରେ ପାଣି ଢାଳିକିରି ଉଠେଇ ଦେବା ପାଇଁ ବି ବାଧ୍ୟ କରାଯାଉଛି। ନବ ଦାସଙ୍କ ଘର ଭିତରୁ ପାଣି ଢଳା ହଉଛି, ଗେଟ୍ ଭିତରୁ ପାଣି ଢଳା ହଉଛି। କାଲି ଯେତେବେଳେ ଏଇ ଗେଟ୍ ବାଟ ଦେଇକିରି ତାଙ୍କ ନବ ଦାସଙ୍କ ମିସେସ୍ ଗଲେ, ଆମକୁ କହିଲେ କି ଅଭଦ୍ର ଲୋକମାନେ, ଆପଣଙ୍କର ବିବେକ ନାହିଁ, ଆପଣମାନେ ଅଭଦ୍ର ଲୋକମାନେ, ବିବେକ ନାହିଁ ଯେ ଆମ ଦୁଆର ମୁହଁରେ ଏଠାରେ ଆସି ବସିଛ। ମୁଁ ଏ ପର୍ଯ୍ୟନ୍ତ ଜାଣିପାରିଲିନି, ଇଏ କଣ ପୈତୃକ ସମ୍ପତ୍ତି ନବ ଦାସଙ୍କର? ଏହା କଣ ବିଗତ 5 ବର୍ଷ ପୂର୍ବରୁ ନବ ଦାସଙ୍କର ଥିଲା ନା 5 ବର୍ଷ ପରେ ରହିବ? କିନ୍ତୁ ଆମେ ର ସୁରକ୍ଷା ପାଇଁ ଯୋଉ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନିଯୋଗ କରିଛନ୍ତି ନବ ଦାସଙ୍କୁ, ସିଏ ଆମର କୌଣସି କଥା ନ ଶୁଣିକି ଆମକୁ ହଇରାଣ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଆମକୁ ପିଇବା ପାଣି କିମ୍ବା ରୋଷେଇ କରିବା ପାଇଁ ପାଣି ଦଉନାହାନ୍ତି, କିନ୍ତୁ ଇଏ ଶୀତରେ ହଇରାଣ କରିବା ପାଇଁ, ଉଠେଇ ଦେବା ପାଇଁ ପାଣି ଢାଳୁଛନ୍ତି। ଏଇଭଳି ଭାବରେ ଅନେକ ପ୍ରକାରର ମାନସିକ ଯନ୍ତ୍ରଣା ଦଉଛନ୍ତି, ଯୋଉ ଫଳରେ ଆମେ ଗୁହାରି ନ ଶୁଣିକି ଉଠେଇ ଦେବା ପାଇଁ ବାଧ୍ୟ ହେଲୁ। 13 ଦିନ ପରେ କୌଣସି ପ୍ରତିକ୍ରିୟା ନ ପାଇବାରୁ, କୌଣସି ପ୍ରତିଶ୍ରୁତି ନ ପାଇବାରୁ ଆଜି ଏଇ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେଲୁ। ଏ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଶରୀର ମାଧ୍ୟମରେ, ଇଏ ମାନସିକ ମାଧ୍ୟମରେ ମରି ମରି ବଞ୍ଚିଛୁ। ଆମର ଦାବି ସେଇ ଗୋଟିଏ ଦାବି, ଆମେ ଯୋଉ ମେଡିସିନ ଖାଇକି ଆଜି ପର୍ଯ୍ୟନ୍ତ ସୁସ୍ଥ ଥିଲୁ, ସେଇ ମେଡିସିନ ଆମକୁ ମିଳୁ। ଆମର ଆଉ କିଛି ଦରକାର ନାହିଁ, କେବଳ ମେଡିସିନ ଆଉ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ବା ଚିକିତ୍ସା। ଯେ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଠାରେ ବସିବୁ। ଏମିତିରେ ବି ମରିବୁ, ଘରେ ପଡି ପଡିକିରି ମରିବୁ, ରାଜରାସ୍ତାରେ ପଡି ମରିବୁ। ଆଜି ଲୋକ ଦେଖନ୍ତୁ, ଯୋଉ ସରକାର ଆମକୁ ଦିନେ ଭୋଟ ପାଇଁ ଆମ ଘର ପାଖକୁ ଯାଇଥିଲେ, ଆମେ ଯାହାକୁ ଆମର ସୁରକ୍ଷା ପାଇଁ ଭୋଟ ଦେଇ ଜିତେଇଥିଲୁ, ଏ ଗାଦିରେ ବସେଇଥିଲୁ, ସେ ସରକାର ଆମ ମାନଙ୍କ ପ୍ରତି କେତେ ନିଷ୍ଠୁର ହେଇଛି, କେତେ ବିମୂଢ ହେଇଯାଇଛି।